ନମସ୍କାର, ରିତୁସ୍ କୁକିଂ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ଅଛି ଛେନା ପୋଡ। ଛେନା ପୋଡ ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି, କିଛି କାଜୁ ନେଇଛି। ମୁଁ ଏଠି 2 ଲିଟର କ୍ଷୀର ନେଉଛି, 4 ଚାମଚ ଭିନେଗାର ନେଉଛି, 3 ଚାମଚ ମୁଁ ଏଠି ଘିଅ ନେଇଛି ଆଉ ଗୁଜୁରାତି ନେଇଛି। ମୁଁ ଏଠି 4ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ମୁଁ ଏବେ ସବୁ କ୍ଷୀରକୁ ଏବେ ବସେଇ ନେଇଛି। କ୍ଷୀରକୁ ଆମେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, କ୍ଷୀର ଏବେ ଗୋଟେ ଫୁଟା ପର୍ଯ୍ୟନ୍ତ ଆସିଯାଇଛି। ମୁଁ ଆକୁ ଗୋଳେଇ ନେଉଛି। ଏଥିରେ ମୁଁ କିଛି ଭିନେଗାର ଦେବି। ମୁଁ ଏଠି ଭିନେଗାର ଦେଇ କିଛି ଗୋଳେଇ ନେଇଛି। ମୁଁ ଆଉ କିଛି ଏଠି ଭିନେଗାର ଦେଉଛି, ଗୋଳେଇ ନେଉଛି। ଦେଖନ୍ତୁ, ଏଠି ମୋ ଛେନା ଭଲ ଭାବେ ଛିଣ୍ଡି ଯାଇଛି। ଛେନା ଆଉ ପାଣି ଭଲ ଭାବରେ ଅଲଗା ହେଇଯାଇଛି। ମୁଁ ଆଉ ବେଶୀ ସମୟ ବସେଇବିନି, ଆକୁ ଛାଣି ନେବି। ଦେଖନ୍ତୁ, ମୁଁ ଭଲକି ଛେନାକୁ ଛାଣିକି ଧୋଇକି ନେଇ ରଖିଛି। ମୁଁ ଏଠି ଛେନାରେ 1 କପ୍ ଚିନି ଆଉ ଏଥିରେ କାଜୁ ମୁଁ ଦେଉଛି। ଆପଣ ଚାହିଁଲେ କିସମିସ୍ କି ଆଲମଣ୍ଡ, ବାଦାମ ଆଡ଼୍ କରିପାରିବେ। ଏଥିରେ ମୁଁ 4ଟି ଗୁଜୁରାତି ଗୁଣ୍ଡ କରି ନେଇଥିଲି, ତାକୁ ବି ଦେଉଛି। ଏଠି 3 ଚାମଚ ମୁଁ ଦେଶୀ ଗୁଆ ଘିଅ ନେଉଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଗୁଆ ଘିଅ ଦେଇପାରିବେ। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଛେନାକୁ ଗୋଳେଇଲା ବେଳେ ପ୍ଲେନ୍ କରି ଗୋଳେଇବେନି, କାହିଁକିନା ଇଏ ଖଣ୍ଡ ଖଣ୍ଡ ହେଇ ରହିଥାଏ। ଆ ଦେହରେ ମୁଁ କିଛି ଛେନା ପାଣି ଆଡ଼୍ କଲି। ମୁଁ ଆଉ କିଛି ଛେନା ପାଣି ଦେଉଛି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଆକୁ ଭଲକି ଗୋଳେଇ ଏମିତି ଉପରୁ ପ୍ରେସ୍ କରି ନେଉଛି। ମୁଁ ଆକୁ 30 ମିନିଟ୍ ପାଇଁ ଏମିତି ଘୋରେଇକି ରଖିଦେବି। ଦେଖନ୍ତୁ, ମୁଁ 30 ମିନିଟ୍ ହେଇଗଲାଣି, ଛେନା ଭଲ ଭାବରେ ସେଟ୍ ହେଇଗଲାଣି। ମୁଁ ଆକୁ କିଛି ସମୟ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ଚାରିପଟେ ଘିଅ ମାରିଦେଇଛି। ମୁଁ ଛେନା ଗୁଡ଼ା ସବୁ ଏ ପ୍ଲେଟ୍କୁ ଓଜାଡ଼ି ନେଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ଛେନା ଓଜାଡ଼ି ନେଇଛି। ମୁଁ ଏଠି ଚାମଚରେ ଏମିତି ଉପରି ଭାଗକୁ ପ୍ରେସ୍ କରୁଛି। ଦେଖନ୍ତୁ, ମୁଁ ଏବେ ଓଭନରେ ରଖିଦେବି।
ଏଠି ଓଭନର ଟେମ୍ପରେଚର୍ 180ରେ ମୁଁ ରଖିଛି ଆଉ ଟାଇମର୍ ମୁଁ ଏଠି 30 ମିନିଟ୍ ପାଇଁ ଦେଇଦେଉଛି। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ମୋର ଏବେ 30 ମିନିଟ୍ ହେଇଯାଇଛି। ମୁଁ ଏବେ ଛେନାପୋଡ଼କୁ ବାହାର କରିନେବି। ଦେଖନ୍ତୁ କେତେ ସୁନ୍ଦର ଆମର, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେନାପୋଡ଼ ହେଇଯାଇଛି। ମୁଁ ଆକୁ କିଛି ସମୟ ପାଇଁ ବାହାରେ ଥଣ୍ଡା ହେବାକୁ ଦେବି। ଭଲ ଭାବରେ ଥଣ୍ଡା ହେଲେ ବାହାରକୁ ବାହାରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆମର ଏଠି ଥଣ୍ଡା ହେଇଯାଇଛି ଛେନାପୋଡ଼। ମୁଁ ଏମିତି ଉପରୁ ବାଡ଼େଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି।
ଦେଖନ୍ତୁ, ଛେନାପୋଡ଼ ଏବେ ରେଡ଼ି ହେଇଯାଇଛି। ଆପଣ ବି ଘରେ ଟ୍ରାଏ କରନ୍ତୁ।
ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ like, share, subscribe and comment କରନ୍ତୁ। ଧନ୍ୟବାଦ।